ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଓଡ଼ିଶା ଫାୟାର ସର୍ଭିସ୍, ତ ସେଥିପାଇଁ ଯେତିକି ବି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ରହିଛି, ଏଇ ଭିଡ଼ିଓରେ ଆମେ ଜିକେର ସମସ୍ତ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଏସବୁ ହେଉଛି ପ୍ରିଭିୟସ୍ ଇୟର୍ ପରୀକ୍ଷାର କ୍ୱେଶ୍ଚନ୍ ପେପର୍ ସବୁ ରହିଛି। ଓକେ, ତ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଯେତିକି ସବୁ ହେଇଛି, ସେଇ ସବୁର ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ ସବୁ ମୋତେ ଲାଗିଛି, ତ ସେଇ ସବୁକୁ ମୁଁ କଲେକ୍ସନ୍ କରିଛି ଆପଣମାନଙ୍କ ପାଇଁ। ତ ସେଇ ସବୁ ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଟି ଗୋଟି କରି। ଓକେ, ସୋ ଏଇସବୁକୁ ନିଶ୍ଚିତ ଭାବରେ ଦେଖିବେ, ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଓକେ, ସୋ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। Temperate grassland in Argentina are known as. ଯେଉଁ ରହିଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ବା ଆମେ କହିପାରିବା ନାତିଶୀତୋଷ୍ଣ ତୃଣଭୂମି ଯେଉଁ ରହିଛି, ସେଇଟାକୁ ମଧ୍ୟ କ'ଣ କୁହାଯାଇପାରେ? ବୁଝି ହେଉଛି ବା ସେଇଟା କେଉଁ ନାମରେ ପରିଚିତ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଅପସନ୍ ନମ୍ବର ଏ ଦେଖନ୍ତୁ, ପାମ୍ପାସ୍। ବୁଝି ହେଉଛି? ପାମ୍ପାସ୍ ଯେଉଁ ରହିଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ଆର୍ଜେଣ୍ଟିନାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 2 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ। River Sutlej is one of the tributaries of which of the following river? ଯେଉଁ ରହିଛି ସୁତଲେଜ ରିଭର, ସେଇଟା କାହାର ଗୋଟିଏ ଟ୍ରିବ୍ୟୁଟାରୀ? ବୁଝି ହେଉଛି? ଏମାନଙ୍କ ମଧ୍ୟରୁ ଦେଖନ୍ତୁ, ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମୁଁ ମାର୍କ କରିଦେଉଛି, ଯେଉଁ ରହିଛି 2 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଡି, ଇନ୍ଦସର। ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who among the following wrote the book Haravilasa? ଯେଉଁ ରହିଛି ହରବିଲାସ, ସେଇଟା କିଏ ଲେଖିଛନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ବିରେ ଯେଉଁ ରହିଛି ଦେଖନ୍ତୁ, ଶ୍ରୀନାଥ। ବୁଝି ହେଉଛି? ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର ଗଲା, 4 ନମ୍ବରକୁ ଦେଖିବା। Who was the president of the Indian National Congress in the Lucknow session of 1916? ଯେଉଁ ରହିଛି 1916ରେ ଯେଉଁ ଲକ୍ଷ୍ନୌ ସେସନ୍ ଚାଲିଥିଲା, ତ ସେତେବେଳେ ଆମର ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ କଂଗ୍ରେସର? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଦେଖନ୍ତୁ, ଅମ୍ବିକା ଚରଣ ମଜୁମଦାର। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି ବହୁତ ବାର ପରୀକ୍ଷାରେ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। When was the first Odia National Conference held in Cuttack? ଯେଉଁ ରହିଛି ଫାର୍ଷ୍ଟ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସ, ତ କଟକରେ ଯେଉଁ ହୋଇଥିଲା, ସେଇଟା କେବେ ହେଇଥିଲା? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି, 1903ରେ ହେଇଥିଲା। ବୁଝି ହେଉଛି? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ରହିଛି। ସୋ ଆମ ଚ୍ୟାନେଲରେ ଷ୍ଟାର୍ଟ ହେଇଯାଇଛି, ଆମର ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ପେଡ଼୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି ବହୁତ ଦିନ ହେଲାଣି। ତ ଯେଉଁଥିରେ ଆମେ ଡେଲି ପ୍ରାକ୍ଟିସ୍ ବେସିସ୍ରେ ଆପଣମାନଙ୍କୁ ଦେବୁ GK, Odia, math, English, computer, reasoning, ଏଇସବୁର ପ୍ରତ୍ୟେକ ଦିନ ଡେଲି ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କୁ ମିଳିବ, 10ଟି ଲେଖାଏଁ କ୍ୱେଶ୍ଚିନ୍ ମିଳିବ। ତା ସହିତ ପରୀକ୍ଷା ପୂର୍ବରୁ ଆମେ ଆପଣମାନଙ୍କୁ ଯେଉଁ ରହିଛି 10ଟି ଫୁଲ୍ ମକ୍ ଟେଷ୍ଟ ଦେବୁ ତା'ର ପୁରା ସଲ୍ୟୁସନ୍ ସହିତ। ବୁଝି ହେଉଛି? ପରୀକ୍ଷାରେ ଯେମିତି ସିଲାବସ୍ ଥିବ, ଠିକ୍ ସେଇ ଟାଇପ୍ର। ତା ସହିତ ମୁଁ କହିଦେଉଛି, ଏଇସବୁ ପାଇବାକୁ ହେଲେ ଆପଣମାନଙ୍କୁ 99 ରୁପିଜ୍ ଦେବା ପାଇଁ ପଡ଼ିବ। ଯେଉଁ ରହିଛି ନମ୍ବର ରହିଛି ଦେଖନ୍ତୁ ସ୍କ୍ରିନ୍ ଉପରେ, ଏଇ ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବେ। ନାଁ ଆସିବ ଦେଖନ୍ତୁ, ତପନ କୁମାର ବେହେରା। ବୁଝି ହେଉଛି? ଦେନ୍ ଆପଣ ପେ କରିବେ। ପେ କରିସାରିଲା ପରେ ସେ ପେ ରିସିପ୍ଟକୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସେ ହ୍ୱାଟ୍ସଅପ୍ରେ ଆପଣ ତା'ର ସେୟାର କରିବେ ସେଇ ସ୍କ୍ରିନସଟ୍ଟିକୁ। ଓକେ, ଦେନ୍ ଆମେ ଆପଣଙ୍କୁ ସେଇ ଯେଉଁ ରହିଛି ଆମର ଟେଲିଗ୍ରାମ ଗ୍ରୁପ୍, ସେଇଠି ଆପଣଙ୍କୁ ଜଏନ୍ କରିଦିଆଯିବ। ଦେନ୍ ଆପଣ ଏଇସବୁର ଲାଭ ଉଠାଇ ପାରିବେ। ଓକେ, ଦେନ୍ ଜଏନ୍ ହେଇଗଲା ପରେ ସପୋଜ୍ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବେସିସ୍ରେ ଯେଉଁ କହୁଛି ମୁଁ, ଏଇଭଳିଆ କ୍ୱେଶ୍ଚନ୍ ଆସିଲା। ଓକେ, ଟାଇମିଂ ମଧ୍ୟ ଦେଇ ଦିଆହେଇଛି। ଏ ଟାଇମିଂ ଯେମିତି ପରୀକ୍ଷାରେ ଥାଏ ପ୍ରତ୍ୟେକ କ୍ୱେଶ୍ଚନ୍ର, ଆମେ ଟାଇମିଂ ମଧ୍ୟ ଫିକ୍ସ କରିଦେଇଛୁ। ତାପରେ ଅପସନ୍ ଦେଇଛି ଏଇଠି ଦେଖନ୍ତୁ, ଠିକ୍ ଏଇଭଳିଆ କେଉଁଟା କରେକ୍ଟ ହେବ, ଆପଣ ସେଠି ମାରିଲା ପରେ ଆପଣଙ୍କର ଆନ୍ସର୍ ଠିକ୍ ଅଛି କି ନାହିଁ ସଙ୍ଗେ ସଙ୍ଗେ ଜାଣିପାରିବେ। ଓକେ, ତ ପ୍ରାକ୍ଟିସ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଏତିକି ନୁହେଁ, ତା ସହିତ ଷ୍ଟଡି ମେଟେରିଆଲ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ଓଡ଼ିଶା ଜିକେ 400 ପ୍ଲସ୍ ରହିଛି, ସାଇନ୍ସର 800 ପ୍ଲସ୍, ଜୁଲାଇ ଏବଂ ଅଗଷ୍ଟ ମନ୍ଥର କରେଣ୍ଟ ଆଫେୟାର ରହିଛି, ଯେଉଁଥିରେ କି 400 ପ୍ଲସ୍ କ୍ୱେଶ୍ଚିନ୍ ମଧ୍ୟ ରହିଛି। ଏଇଟା ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଆପଣ ଜଏନ୍ ହେଲା ମାନେ ହିଁ ଏଇସବୁ।
ପାଇପାରିବେ। ଅଲରେଡ଼ି ଛାଡ଼ି ଦିଆହେଇଛି ଏସବୁ। ଓକେ, ସୋ ଆଉ ଡେରି କରନ୍ତୁନି, ଏବେ ହିଁ ଜଏନ୍ ହେଇଯାଆନ୍ତୁ ଏବଂ ଏଇସବୁର ଫାଇଦା ଉଠାନ୍ତୁ। ଓକେ, ସୋ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Tropical deciduous forest is also known as, ଯେଉଁ ରହିଛି ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ, ତ ସେଇଟାକୁ ମଧ୍ୟ କ'ଣ କୁହାଯାଇପାରେ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମୁଁ ମାର୍କ କରିଦେଉଛି, option number D, monsoon forest. ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Where is the geothermal field Puga Valley situated? ଯେଉଁ ରହିଛି ପୁଗା ଭ୍ୟାଲି, ତ ସେଇଟା କେଉଁଠି ଅବସ୍ଥିତ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଦେଖନ୍ତୁ, ଲାଦାଖରେ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Where is the headquarter of National Bank for Agriculture and Rural Development of India? ଯେଉଁ ରହିଛି ନାବାର୍ଡ଼, ତ ସେଇଟା କେଉଁଠି ଅବସ୍ଥିତ? ବୁଝିହେଉଛି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଦେଖନ୍ତୁ, ମୁମ୍ବାଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Khadar soil belongs to which of the following soil type? ଯେଉଁ ରହିଛି ଖାଦାର ସଏଲ୍, ତ ଏଇଟା କେଉଁ ପ୍ରକାର ସଏଲ୍? ତ ଏଇଟା ହେଇଯିବ option number D, alluvial soil. ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who among the following founded the Congress Socialist Party in 1934? ଏମାନଙ୍କ ମଧ୍ୟରୁ କିଏ ପ୍ରତିଷ୍ଠା କରିଥିଲେ ଯେଉଁ ରହିଛି କଂଗ୍ରେସ ସୋସିଆଲିଷ୍ଟ ପାର୍ଟି 1934ରେ? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜୟପ୍ରକାଶ ନାରାୟଣ। ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ହଁ, which of the following articles of the Indian Constitution defines money bill? ଏଇଟା ଆର୍ଟିକିଲ୍ ସମ୍ବନ୍ଧୀୟ ଆସିଗଲା। ମନି ବିଲ୍ କେଉଁଥିରେ ଲେଖାଯାଇଛି ବା ଉଲ୍ଲେଖ ରହିଛି? ତ ଏଇଟା ହେଇଯିବ ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ସି, ଆର୍ଟିକିଲ୍ 110। ମନେ ରଖିଦେବେ, ମନି ବିଲ୍ଟା ବହୁତ ବାର ପରୀକ୍ଷାରେ ଆସେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following Maratha dynasty rulers transfer his capital from Vardhamanpura to Simhapura? ବୁଝି ହେଉଛି? ତ ଏମାନଙ୍କ ମଧ୍ୟରୁ କେଉଁ ଡାଇନେଷ୍ଟି, କେଉଁ ରାଜବଂଶ ଯେଉଁ ରହିଛି, ତାଙ୍କର ଶାସନ ସମୟରେ ଯେଉଁ ଟ୍ରାନ୍ସଫର୍ କରିଥିଲେ କ୍ୟାପିଟାଲକୁ ଯେଉଁ ବର୍ଦ୍ଧମାନପୁରା ଟୁ ସିଂହାପୁରାକୁ? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉମାଭରମ। ବୁଝି ହେଉଛି? ଉମାଭର୍ମାନ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number. Who started the newspaper Kesari and Maratha? ଯେଉଁ ରହିଛି ନ୍ୟୁଜ୍ ପେପର କେଶରୀ ଓ ମରାଠା କିଏ ଷ୍ଟାର୍ଟ କରିଥିଲେ ଯଦି ପଚାରେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ବାଲ ଗଙ୍ଗାଧର ତିଲକ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର ଦେଖନ୍ତୁ କ'ଣ ରହିଛି। Who is the author of the book Poverty and the Un-British Rule in India? Poverty and the Un-British Rule in India ତାର ଅଥର କିଏ? ତ ସଠିକ୍ ଆନ୍ସର୍ ହେଇଯିବ ଦେଖ ଅପସନ୍ ନମ୍ବର ଡି ଯେଉଁ ରହୁଛି, ଏମ୍ ବିଶ୍ୱେଶ୍ୱରାୟ। ମନେ ରଖିଦେବେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। Which is the only continent through which the Tropic of Cancer, the equator and the Tropic of Capricorn pass? ଯେଉଁ ରହିଛି ଏମାନଙ୍କ ମଧ୍ୟରୁ କେଉଁ ଗୋଟିଏ ମହାଦେଶ ଯେଉଁଥିରେ କି ଆମର ଯେଉଁ ରହିଛି ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଆମେ ଯାହାକୁ କହିପାରିବା କର୍କଟ କ୍ରାନ୍ତି ରେଖା, ବୁଝି ହେଉଛି? ତା ସହିତ ଇକ୍ୱେଟର ଯେଉଁ ରହିଛି ଆମର ବିଷୁବ ରେଖା, ଆଉ ଗୋଟେ କ'ଣ ଟ୍ରପିକ୍ ଅଫ୍ କାପ୍ରିକନ୍ ବା ଆମେ କହିପାରିବା ତାକୁ ମକର କ୍ରାନ୍ତି ରେଖା ରଖାଯାଇଛି ବା ପାସ୍ କରିଛି। ଓକେ, ତ କେଉଁ କଣ୍ଟିନେଣ୍ଟ? ତ ସେଇଟା ହେଇଯିବ ଅପସନ୍ ନମ୍ବର ସି, ଆଫ୍ରିକା। ବୁଝି ହେଉଛି? ମନେ ରଖିଦେବେ, ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following articles of the Indian Constitution direct the state to prohibit the slaughter of cows, calves and other milch and draught cattle? ଯେଉଁ ରହିଛି ଏମାନଙ୍କ ମଧ୍ୟରୁ ଆର୍ଟିକିଲ୍ କେଉଁ ଆର୍ଟିକିଲ୍ ବା କେଉଁ ଧାରା ଅନୁସାରେ ଆମର ଯେଉଁ ରହିଛି ଯେଉଁ ପଶୁ ଯେମିତିକି କାଉ, ତାପରେ ଆମର ଯେଉଁ କ୍ଷୀର ଉତ୍ପାଦିକାରୀ ପଶୁ ଯେମିତି ରହିଛନ୍ତି, ସେମାନଙ୍କୁ ଆମର ଯେଉଁ ମାରିବା ମନା। ଓକେ, କେଉଁ ଆର୍ଟିକିଲରେ ଏଇଟା ଉଲ୍ଲେଖ ବା ଲେଖାଯାଇଛି? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆର୍ଟିକିଲ୍ 48ରେ। ମନେ ରଖିଦେବେ, ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 number. Which of the following state connect the Black Sea and the Sea of Azov. ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରଣାଳୀ ବା କେଉଁ ଷ୍ଟ୍ରେଟ୍ ଯିଏକି କନେକ୍ଟ କରିଛି ଆମର ବ୍ଲାକ୍ ସି ଆଉ କ'ଣ ସି ଆଜବକୁ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଦେଖ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ, କର୍ଚ ଷ୍ଟ୍ରେଟ୍ ବା କର୍ଚ ପ୍ରଣାଳୀ କହିପାରିବେ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। When was the Make in India initiative launch? Make in India କେବେ ଷ୍ଟାର୍ଟ ହେଇଥିଲା ରେ? ଏଇ କ୍ୱେଶ୍ଚନ୍ ବହୁତ ବାର ମଧ୍ୟ ଆସିଛି। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 2014। ମନେ ରଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। At present, how many languages are mention in the eighth schedule of the Indian Constitution? ବର୍ତ୍ତମାନ ଯେଉଁ ରହିଛି ଏଇଟ୍ ସିଡ୍ୟୁଲ୍ କନଷ୍ଟିଟ୍ୟୁସନ୍ ଅନୁସାରେ କେତୋଟି ଲାଙ୍ଗୁଏଜ୍ ମେନସନ୍ ରହିଛି? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 22ଟି। ବୁଝି ହେଉଛି? ଏଇ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ବର୍ତ୍ତମାନ ପରୀକ୍ଷା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। In which year did the Portuguese capture Goa? Portuguese କେବେ ଗୋଆକୁ କ୍ୟାପଚର୍ କରିଥିଲେ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି, 1510। ଆପଣ ମାରିଦେବେନି, 1498 ମାରିଦେବେନି, ଓକେ, ନହେଲେ ଭୁଲ ହେଇଯିବ। ତ ସଠିକ୍ ଆନ୍ସର୍ ହେଇଯିବ 1510। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the first governor of the Reserve Bank of India? Reserve Bank of ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର କିଏ? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାର୍ ଅସବର୍ନ ସ୍ମିଥ୍। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, When did the Third Battle of Panipat take place? Third Battle of Panipat, Panipat ଯୁଦ୍ଧ କେବେ ହେଇଥିଲା? ତୃତୀୟଟା ଯେଉଁଟା ତିନି ଥର ହେଇଥିଲା, ସମସ୍ତେ ଜାଣିଥିବେ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1761। ବୁଝି ହେଉଛି? ଏଇଟା ଥାର୍ଡ଼ରେ ହେଇଥିଲା। ଯଦି ପଚାରେ ପ୍ରଥମ କେବେ ହେଇଥିଲା ରେ, ତ ସେଇଟା ହେଇଯିବ 1526ରେ ହେଇଥିଲା ଏଇଟା ପ୍ରଥମ। ଓକେ, ଯଦି ଦ୍ୱିତୀୟ ପଚାରେ, ମୁଁ ହିଣ୍ଟସ୍ ଦେଇଦେଉଛି, ସେଇଟା ହେଇଯିବ 1556ରେ। ବୁଝି ହେଉଛି? ଏଇଟା ଦ୍ୱିତୀୟ ହେଇଥିଲା, ତାପରେ 1761ରେ ହେଲା ଏଇଟା ତୃତୀୟ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Anwar Ibrahim was recently appointed as the Prime Minister of which of the following countries? ଯେଉଁ ରହିଛି ଆନୱାର ଇବ୍ରାହିମ, ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଡି, ମାଲେସିଆ। ବୁଝି ହେଉଛି? ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which country has host the special meeting of United Nation Security Council Counter Terrorism Committee, ଯେଉଁ ରହିଛି CTC, in October 2022? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଯିଏକି ହୋଷ୍ଟ କରିଥିଲା? କ'ଣ ନା ଯେଉଁ ରହିଛି CTC ବା ଆମେ କହିପାରିବା United Nation Security Council Counter Terrorism। ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ, ଦେଖ ମାର୍କ ଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି ଇଣ୍ଡିଆ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି 25 number. Which among the following cities host the Khadi Fest 2022 exhibition? Khadi fest ଏମାନଙ୍କ ମଧ୍ୟରୁ କେଉଁ ସିଟି ହୋଷ୍ଟ କରିଥିଲା ଆମର ଯେଉଁ ରହିଛି ଖଡ଼ି ଫେଷ୍ଟ 2022 ଏକ୍ଜିବିସନ୍ ଯେଉଁ ରହିଛି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି, ମୁମ୍ବାଇ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 26 ନମ୍ବର ଦେଖନ୍ତୁ କ'ଣ ରହିଛି। What is the rank of the India in the Global Hunger Index 2022? Hunger Index ଏଇଟା ବହୁତ ବାର ପରୀକ୍ଷାରେ ମଧ୍ୟ ଆସେ ପ୍ରତ୍ୟେକ ଏକ୍ଜାମରେ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 107। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which country has won the 2022 Women's T20 Asia Cup? ଯେଉଁ ରହିଛି ମହିଳାମାନଙ୍କର ଏସିଆ କପ୍ ଯେଉଁ ରହିଛି ଓମେନ୍ସ ମାନଙ୍କର, ସେଇଟା 2022ରେ କିଏ ଜିତିଥିଲା? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି, ଇଣ୍ଡିଆ। ବୁଝି ହେଉଛି? ଓମେନ୍ସର। ଯଦି ପଚାରେ 2023ର ଏସିଆ କପ୍ ମେନ୍ସ ମାନଙ୍କର କିଏ ଜିତିଥିଲା, ତ ସେଇଟା ବି ହେଇଯିବ ଇଣ୍ଡିଆ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ 28 ନମ୍ବର ଦେଖନ୍ତୁ।
In October 2022, which country has been removed from the FATF's grey list? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟାକୁ ରିମୁଭ୍ କରାଯାଇଛି ଆମର FATF grey ଲିଷ୍ଟରୁ? ବୁଝି ହେଉଛି? ତ ଏଇଟା ହେଇଯିବ, ଦେଖ ଏଇଠି ଅପସନ୍ ନମ୍ବର ବି, ପାକିସ୍ତାନକୁ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 29 number, which schedule of the Indian Constitution contain provisions regarding anti defection? ଏମାନଙ୍କ ମଧ୍ୟରୁ କେଉଁ ଆମର ଯେଉଁ ରହିଛି ସିଡ୍ୟୁଲ୍, ଯେଉଁଥିରେ କି ପ୍ରୋଭିଜନ୍ ରିଗାର୍ଡ଼ିଂ ଆଣ୍ଟି ଡିଫେକ୍ସନ୍କୁ ରଖାଯାଇଛି, ବୁଝି ହେଉଛି, ବା ସେଇଟା କ୍ୟାରି କରେ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମୁଁ ମାର୍କ କରିଦେଉଛି, option number B, 10th schedule. ବୁଝି ହେଉଛି? ମନେ ରଖିଦେବେ। ଅଲରେଡ଼ି ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି 30 number, which part was added to the Indian Constitution by the 74th Constitutional Amendment Act of 1992? ତ ଏମାନଙ୍କ ମଧ୍ୟରୁ କେଉଁ ପାର୍ଟଟିକୁ ଏଡ଼୍ କରାଯାଇଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆମର ଯେଉଁ ରହିଛି 74th Constitutional Amendment Act 1992 ଅନୁଯାୟୀ କେଉଁ ପାର୍ଟଟିକୁ? ବୁଝିହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ option number D, part IXA, ବା ଆମେ କହିପାରିବା 9A ବି ଆମେ କହିପାରିବା। ଓକେ, ତ ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଛି। ପାରିବେ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। Okay, which of the following lakes is located between Godavari and Krishna river? ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଯେଉଁଟାକି ଲେକ୍ ଗୋଟିଏ ଯିଏକି ଅବସ୍ଥିତ ଆମର ଯେଉଁ ରହିଛି ଗୋଦାବରୀ ଆଉ କୃଷ୍ଣା ରିଭର ମଧ୍ୟରେ? ବୁଝି ହେଉଛି? ତ ଆନ୍ସର୍ କ'ଣ ହେବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସୋ ଆଶା କରୁଛି ଆଜିକାର ଯେଉଁ କୋଶ୍ଚିନ୍ ସବୁ ଆଲୋଚନା କଲେ, ଏଇସବୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ ଏବଂ ଏଇସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ସୋ ଆଜିକା ପାଇଁ ଏତିକି। Thank you.